ଅଞ୍ଜନା, ଇଏ ଅଚାନକ ତମର କଣ ହେଇଗଲା ପ୍ରିୟେ?
ରକ୍ତ ସଞ୍ଚାଳନ କରୁନି ରାଜନ। ମହାରାଣୀଙ୍କୁ ଏକ୍ଷଣି ଉପଚାରର ଆବଶ୍ୟକତା ଅଛି। ଆମକୁ ତୁରନ୍ତ ନଗରକୁ ଫେରିଯିବାକୁ ପଡ଼ିବ।
ଗର୍ଭସ୍ଥ ଶିଶୁକୁ ହତ୍ୟା କରିବା ମହାପାପ। ଏହା ଦୀର୍ଘକାଳ ଯାଏ ନର୍କ ଯନ୍ତ୍ରଣାରୁ ମୁକ୍ତି ଦେଇନଥାଏ। ଦୁଷ୍ଟ ବାଳି ହନୁମାନଙ୍କୁ ହତ୍ୟା କରିବା ପାଇଁ ନିଜ ମନରେ ସୁନିଶ୍ଚିତ କରିସାରିଥିଲା।
ମହାରାଜ, ମହାରାଣୀଙ୍କୁ ବିଷ ଦିଆଯାଇଛି।
ତାପରେ କଣ ହେଲା ନାଥ?
ପୁଣି ଯାହା ହେଲା ତାହାର ଅପେକ୍ଷା କେହି କେବେ କରିନଥିଲେ।
ଯାଅ, କେହି ରାଜବୈଦ୍ୟଙ୍କୁ ଶୀଘ୍ର ଡାକିକି ଆଣ।
ରାଜନ, କୌଣସି ଉପଚାର କାର୍ଯ୍ୟ କରୁନି। ଯେକୌଣସି ମୁହୂର୍ତ୍ତରେ କିଛି ବି ହେଇପାରେ।
କଣ ଆଉ ହବ? କିଛି ବି ଅନିଷ୍ଟ ହବ ନାହିଁ, କିଛି ବି ଅନିଷ୍ଟ ହବ ନାହିଁ ମୋ ପୁତ୍ର ଆଉ ଅଞ୍ଜନାଙ୍କର। ତମେ ଠିଆ ହେଇ ସେଠି ଦେଖୁଛ କଣ? ବିଞ୍ଚଣାରେ ବିଞ୍ଚି ଦିଅ ମହାରାଣୀଙ୍କୁ। ଟିକେ ଦେଖିଲ, ଶରୀରରେ କୌଣସି ଦଂଶନର ଚିହ୍ନ ନାହିଁ ତ?
ଆଜ୍ଞା ମହାରାଜ। ନାଇଁ ମହାରାଜ, କୌଣସି ବି ଚିହ୍ନ ନାହିଁ।
ଅର୍ଥାତ୍ ଏ ବିଷ କୌଣସି ବିଷଧର ସର୍ପର ବିଷ ନୁହଁ।
ମହାରାଜ, ଯେପରି ଭାବରେ ମହାରାଣୀ ମୂର୍ଚ୍ଛିତ ହେଇଛନ୍ତି, ତାଙ୍କୁ ଦେଖି ଲାଗୁଛି ଏ କୌଣସି ସାମାନ୍ୟ ବିଷ ନୁହେଁ।
ତାହେଲେ ଇଏ?
ନିଶ୍ଚିତ ଇଏ କୌଣସି ମିଶ୍ରିତ ଧାତୁରେ ନିର୍ମିତ କୃତ୍ରିମ ବିଷ।
ଯେ ପର୍ଯ୍ୟନ୍ତ ଇଏ କି ପ୍ରକାରର ବିଷ ଚିହ୍ନିତ ନ ହେଇଛି, ସେ ପର୍ଯ୍ୟନ୍ତ ଏହାର ପ୍ରତିକାର ବି କରାଯାଇ ପାରିବ ନାହିଁ। ଆରେ ଯାଅ, ଯାଇ ଦେଖ ରାଜବୈଦ୍ୟ କାହିଁକି ଆସିଲେନି ଏଯାଏ।
ଏବେ କଣ ହବ ରାଜନ?
ଔଷଧି, ଔଷଧି, ଔଷଧି ଦବାକୁ ପଡ଼ିବ। ମୁଁ ଏକ ଏମିତି ଔଷଧି ଜାଣିଛି ଯାହାକୁ ପ୍ରତ୍ୟେକ ବିଷ ପାଇଁ ଦିଆଯାଇପାରେ। ମୁଁ କହୁଛି ଶୁଣ। ହଳଦୀ, ମଧୁ, ଘିଅ, ତା ସହିତ ଲୁଣ, ପୁରୁଣା ଗୁଡ଼, ଏସବୁ ମିଶେଇ ଶୀଘ୍ର ଔଷଧି ତିଆରି କର।
ମହାରାଜ, ଯଦି ଏ ଔଷଧି ଫଳପ୍ରଦ ନ ହୁଏ ତେବେ ଆମକୁ ବଳପୂର୍ବକ ମହାରାଣୀଙ୍କର ପ୍ରସବ କରିବାକୁ ପଡ଼ିବ। ମୁଁ ଯାଇ ଔଷଧି ଗୁଡ଼ିକ ପ୍ରସ୍ତୁତ କରି ନେଇ ଆସୁଛି।
ଯାଅ, ଶୀଘ୍ର ଯୋଗାଡ଼ କର।
ଆଜ୍ଞା ମହାରାଜ।